ଖୋଲିବ ଶ୍ରୀମନ୍ଦିରର ଚାରି ଦ୍ୱାର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଗାମୀ 2-3 ଦିନ ମଧ୍ୟରେ ଭକ୍ତଙ୍କ ପାଇଁ ଖୋଲିବ ଚାରି ଦ୍ୱାର। ସିଂହ ଦ୍ୱାର ଭଳି ଅନ୍ୟ ଦ୍ୱାରଗୁଡ଼ିକରେ ବି ବ୍ୟାରିକେଡ୍ ହେବ। ଜୋତା, ଚପଲ, ବ୍ୟାଗ୍ ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯିବ। ଏହାରି ଭିତରେ ଆସୁଛି ରଥଯାତ୍ରା। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ବାହାରେ କରାଯାଇଥିବା ଏସି ସେଡ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦିନ ପୂର୍ବରୁ ହିଁ ଖରାରୁ ରକ୍ଷା ପାଇବା ପାଇଁ ଏସି ସେଡ୍ କରାଯାଇଥିଲା। ହେଲେ ଏଥିରେ ରଥଯାତ୍ରା ପ୍ରକ୍ରିୟାରେ ସମସ୍ୟା ଉପୁଜିବା ପରେ ଏହି ଏସି ସେଡ୍ ଖୋଲାଯାଉଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେଉଁ ଚାରି ଦ୍ୱାରକୁ ନେଇ ଅନେକ ସମୟରେ ରାଜନୀତି କରାଯାଇଛି, ପ୍ରତିବାଦ କରାଯାଇଛି, ଆଉ ଦାବି ମଧ୍ୟ କରିଛନ୍ତି ସେବାୟତଙ୍କଠୁ ଆରମ୍ଭ କରି ଭକ୍ତଙ୍କ ପର୍ଯ୍ୟନ୍ତ, ସେ ଦାବି ପୂରଣ ହେବା ପାଇଁ ଯାଉଛି।
ତ ଦେଖନ୍ତୁ, ଗୋଟେ କଥା ହେଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦୀର୍ଘ ଦିନ ଧରି ଗୋଟେ ଦାବି ଜୋର ଧରିଥିଲା ଏବଂ ତାର ଭିତରେ ଯେତେବେଳେ ନିର୍ବାଚନ, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ରଖିଥିଲା ଯେ ସରକାରକୁ ଆସିଲେ 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ, ଅର୍ଥାତ୍ ସିଂହଦ୍ୱାର ଖୋଲାଯାଇଛି, ଅନ୍ୟ ତିନି ଦ୍ୱାରକୁ ଖୋଲାଯିବ। ଏଥିପାଇଁ ଆସନ୍ତାକାଲି ରହିଛି, ଯେହେତୁ ସେମାନେ ଶାସନକୁ ଆସିବେ ଆସନ୍ତାକାଲି ରହିଛି ଏବଂ ତା ପୂର୍ବରୁ ଗୋଟେ ଏକ ପ୍ରକାର ପ୍ରସ୍ତୁତି କରାଯାଇଛି ଚାରିଦ୍ୱାର ଖୋଲିବା ପାଇଁ ଏବଂ ଭକ୍ତ କିଭଳି ଶୃଙ୍ଖଳିତ ଯିବେ ଦର୍ଶନ କରିବା ପାଇଁ। ସେଥିପାଇଁ ଯାହା ଆମ ପାଖରେ ସୂଚନା ରହିଛି, ଆମେ ସେଇ ସୂଚନା ମୁତାବକ କହୁଛେ। ଯେହେତୁ ଏ ନେଇକି ମଧ୍ୟ ଗୋଟେ ବୈଠକ ମଧ୍ୟ କରାଯାଇଛି ଏବଂ ତାର ଭିତରେ ଯେଭଳି ଭାବରେ ସିଂହଦ୍ୱାର ପାଖରେ ବ୍ୟାରିକେଡ୍ କରାଯାଉଛି, ଜିଗଜାଗ ବ୍ୟାରିକେଡ୍ କରାଯାଇଥିଲା, ସେଭଳି ଭାବରେ ଅନ୍ୟ ତିନି ଦ୍ୱାରରେ ଜିଗଜାଗ ବ୍ୟାରିକେଡ୍ କରାଯିବ। ଏଥିସହିତ ମୋବାଇଲ ରଖିବା ଷ୍ଟାଣ୍ଡ ଏଭଳି ଭାବରେ ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଭଳି ସିଂହଦ୍ୱାର ପାଖରେ ଲୋକଙ୍କୁ ରୋକାଯାଉଥିଲା ଶ୍ରୀମନ୍ଦିର ଭିତରେ ନୀତି ଥିଲା ସମୟରେ, ସେଭଳି ଭାବରେ ମଧ୍ୟ ଅନ୍ୟ ଦ୍ୱାର ଗୁଡ଼ିକରେ ପୋଲିସ ତାର ସେଭଳି ରହିବ ଏବଂ ଚେକିଂ, ବ୍ଲକିଂ ଏ ଦୁଇଟି ମଧ୍ୟ ରହିବ। ତାରି ଭିତରେ କାହିଁକିନା ବଡ଼ଦାଣ୍ଡରେ ଆମେ ଦେଖିଥିଲେ ଗତ ଜାନୁଆରୀ ମାସରେ ଗୋଟେ ଏସି ଟନେଲ କରାଯାଇଥିଲା, ଯାହାକି ଭକ୍ତ ଖରାରେ ଯେତେବେଳେ ଆଉଟ ପାଉଟ ହେଉଥିଲେ, ସେହି ସମୟରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାର କରାଗଲା, ସେହି ସମୟରେ ଭକ୍ତଙ୍କ ପାଇଁ ଗୋଟେ ଏସି ଶୀତତାପ ନିୟନ୍ତ୍ରିତ ଗୋଟେ ଟନେଲ କରାଗଲା, ଜାନୁଆରୀ ମାସରେ କରାଯାଇଥିଲା। ଏବେ ସେ ଟନେଲକୁ ବଡ଼ଦାଣ୍ଡ ଯେହେତୁ ରଥ ଗଡ଼ିବ, ସେଥିପାଇଁ ଟନେଲକୁ ଭାଙ୍ଗି ଦିଆଯାଇଛି। ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଯେଉଁ ତାକୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଇଛି, କିନ୍ତୁ ଯେହେତୁ ଭଙ୍ଗାଯାଇଛି, ଆଉ କେଉଁଠି ଆକୁ କରାଯିବ, ତାର ସ୍ଥାୟୀ ପ୍ରତିକାର କ'ଣ, ବର୍ତ୍ତମାନ ସୁଦ୍ଧା କୌଣସି ତାର ସେ ସମସ୍ୟାର ସମାଧାନ କରାଯାଇନି। କିନ୍ତୁ ଏହି ସ୍ଥାନଟାକୁ ଏବେ ଯେହେତୁ ଏଇ ଯେଉଁ ସ୍ଥାୟୀ ଏସି ଟନେଲ ରହିଛି, ତାକୁ ଏଇଠୁ ହଟେଇ ଦିଆଯାଉଛି ଏସି ଟନେଲକୁ। ଏବଂ ଆମେ ସିଧାସଳଖ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଏସି ଟନେଲ ଭିତରେ ଭକ୍ତ ଯାଉଥିଲେ, ତାର ଭିତରେ କେତେ ଅସୁବିଧାର ସାମ୍ନା କରିବେ ଯଦି ଏ ବ୍ୟବସ୍ଥା ନ କରାଯାଏ। आप कहाँ से आए?
हम सतना, मध्य प्रदेश।
तो दर्शन करने के लिए जाने के लिए ये जो एसी टनल व्यवस्था हुआ था, अभी उनको यहाँ से हटा दिया जा रहा है, आपका व्यवस्था कैसे?
नहीं, हटाया तो नहीं जाना चाहिए, इसको कंटिन्यू रखना चाहिए क्योंकि धूप बहुत है, भीड़ बहुत है, थोड़ी व्यवस्था यहाँ पे बढ़ानी चाहिए।
स्थायी व्यवस्था करना चाहिए।
व्यवस्था करना चाहिए। मंदिर परिसर में भी बिल्कुल व्यवस्था नहीं है, ना जाने का रेलिंग है, ना कुछ है, वॉशरूम नहीं है, व्यवस्था का बिल्कुल कमी है ना। और इधर फ्रॉड भी बहुत ज़्यादा है मंदिर में।
मैडम, क्या बोलेंगे?
क्या बोले अब यहाँ के लिए, अब यहाँ जो भी
व्यवस्था नहीं है यहाँ पे। गर्मी इतनी है, वाटर कूलर तो होने चाहिए पानी के लिए, पानी भी नहीं है।
भी वो नहीं है कि इन्वॉल्वमेंट दिख ही नहीं रहा।
मतलब सर, ट्रस्ट।
ନିହାତି କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବ୍ୟବସ୍ଥା ଉପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯାହା ହେଉନା କାହିଁକି, ଏ ଯେଉଁ ସମ୍ପୂର୍ଣ୍ଣ ଏସି ଟନେଲ ରହିଛି, ଏସି ଟନେଲକୁ ଆଗେ ହଟେଇ ଦିଆଯାଉଛି ଏବଂ କେଉଁଠି ପରବର୍ତ୍ତୀ ସମୟରେ କରାଯିବ ସେଟା ପ୍ରଶାସନ ପକ୍ଷରୁ ସ୍ଥିର କରାଯିବ। କିନ୍ତୁ କୁହାଯାଉଛି ଯେ ଯେହେତୁ ଚାରିଦ୍ୱାର ଖୋଲିବ ଏବଂ ଚାରିଦ୍ୱାର ଖୋଲିବା ଭିତରେ ଯେହେତୁ ଭକ୍ତ ଚାରିଦ୍ୱାର ଯିବେ, ଏତେଟା ଭିଡ଼ ପରିଲକ୍ଷିତ ହେବ ନାହିଁ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, କିଛି ଅଧିକାରୀ ଅଛନ୍ତି, ଆମେ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ, କାହିଁକିନା ଯେହେତୁ ଏଇଠୁ ତାକୁ ହଟେଇ ଦିଆଯାଇଛି ଏବଂ ତାର ଭିତରେ ଆଉ କେଉଁଠି କରାଯିବ କି, ତା ଭିତରେ ଆଉ କେଉଁଠି କରାଯିବ କି ଏସି ଟନେଲ, ସେ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଏସି ଟନେଲଟି ହଟେଇ ଦିଆଯାଇଛି ଏଇଠୁ, ଆଉ କିଛି ପରବର୍ତ୍ତୀ ସମୟରେ ବ୍ୟବସ୍ଥା କିଛି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
କ'ଣ ହେଲା?
ଏଇଠି ଭକ୍ତଙ୍କ ପାଇଁ ଗୋଟେ ଶୀତତାପ ନିୟନ୍ତ୍ରିତ ଟନେଲ କରାଯାଇଥିଲା, ଯେହେତୁ ରଥଯାତ୍ରାକୁ ଦୃଷ୍ଟି ରଖି ଏଟା ହଟେଇ ଦିଆଯାଉଛି, ପରବର୍ତ୍ତୀ ସମୟରେ ତାର ସ୍ଥାୟୀ ପ୍ରତିକାର କିଛି କରାଯିବ କି?
ସେ ବିଷୟରେ ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ବର୍ତ୍ତମାନ ରଥଯାତ୍ରା ଉପଲକ୍ଷେ ଏଟାକୁ ଆମେ ବାହାର କରାହେଇଯାଉଛି।
ସମସ୍ତଙ୍କ ମନେ ଗୋଟେ ପ୍ରଶ୍ନ ଆସୁଛି, ରଥଯାତ୍ରା ପାଇଁ ଏ ଏସି ଟନେଲଟା ହଟାଯାଇଛି ନା ଚାରିଦ୍ୱାର ଯେହେତୁ ଖୋଲିବା ପାଇଁ ଯାଉଛି ସେଥିପାଇଁ ହଟାଯାଉଛି?
ନାଇଁ, ରଥଯାତ୍ରା ପାଇଁ ହଟାଇବା ପାଇଁ ବୋଲି ତାଙ୍କର ଚୁକ୍ତିନାମାରେ ବ୍ୟବସ୍ଥା ଥିଲା। ଆଉ ସେଇ ରଥଯାତ୍ରା ପୂର୍ବରୁ ହଟେଇବେ, ପୁଣି ଫେର ଆଉଥରେ ତାଙ୍କର ରଥଯାତ୍ରା ସରିଲା ପରେ ତାକୁ ଇନଷ୍ଟଲ୍ କରିବାର ବ୍ୟବସ୍ଥା ଥିଲା।
ଚୁକ୍ତିନାମାରେ ଥିଲା।
ଠିକ୍ ଅଛି।
ବିଶେଷ ଭାବେ ଇଏ କେତେ ଦିନର ପ୍ରକ୍ରିୟା ରହିଛି?
ଲାଗିବ, ଆମକୁ ତ ଟାର୍ଗେଟ ଦିଆହେଇଛି 15 ତାରିଖ ସୁଦ୍ଧା ଖୋଲିବା ପାଇଁ, ଚେଷ୍ଟା କରୁଛୁ ସେ ଭିତରେ ଖୋଲିଦେବା ପାଇଁ।
ଯେହେତୁ ଏତେ ବଡ଼ ଖରା ରହିଛି, ତାର ଭିତରେ ଆଉ ତ କିଛି ବ୍ୟବସ୍ଥା କରାଯିବ ଶ୍ରଦ୍ଧାଳୁଙ୍କ ପାଇଁ, ସେଥିପାଇଁ କିଛି ଆପଣଙ୍କ ପାଖକୁ କିଛି ସୂଚନା ଆସିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିର୍ଦ୍ଦେଶ ଆସିନି। ଯାହା ପ୍ରଶାସନ ଯେତେବେଳେ ଡିସାଇଡ୍ କରିବ, ସେଇ ହିସାବରେ କାମ କରାଯିବ।
ତ ଆମେ ଆଲୋଚନା କରିଥିଲେ ଓବିସିସିର ଅଧିକାରୀଙ୍କ ସହିତ ଏବଂ ତାରି ଭିତରେ ଯାହା କୁହାଯାଉଛି, ଯେତେବେଳେ ପ୍ରଶାସନ ପକ୍ଷରୁ ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଇଟା ଉଠେଇବା ପାଇଁ ରଥଯାତ୍ରାକୁ ଦୃଷ୍ଟିରେ ରଖି ଯାହା ଚୁକ୍ତିନାମା ରହିଥିଲା, ଚୁକ୍ତିନାମା ଆଧାରରେ ଇଏ ବ୍ୟବସ୍ଥା କରାଯାଇଥାଏ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେଉଁଠି କରାଯିବା ପାଇଁ ତାଙ୍କ ସହିତ ଆଲୋଚନା କରାଯିବ, ସେ ବ୍ୟବସ୍ଥା ହିଁ କରାଯିବ ସେ ଯେଉଁ ଠିକା ସଂସ୍ଥା ସହିତ। ତେବେ ଯାହା ହେଉ ନା କାହିଁକି, ଇଏ ଆଗକୁ ରଥଯାତ୍ରା ପାଖେଇ ଆସୁଛି, ତାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡ ଉପରେ ଯେଉଁ ଏସି ଟନେଲ କରାଯାଇଛି, ସେ ଏସି ଟନେଲକୁ ଦୃଷ୍ଟିରେ ରଖି ଏସି ଟନେଲକୁ ରଥଯାତ୍ରାକୁ ଦୃଷ୍ଟିରେ ରଖି ହଟେଇ ଦିଆଯାଇଛି। ଅନ୍ୟପଟେ ଯେଉଁ ଚାରିଦ୍ୱାର ଖୋଲିବା କଥା କୁହାଯାଉଛି, ଚାରିଦ୍ୱାର ଖୋଲିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଆପଣେଇବ, ଯେଭଳି ଭାବରେ ଜିଗଜାଗ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା, ଜୋତା ଷ୍ଟାଣ୍ଡ, ମୋବାଇଲ ରଖିବା ସ୍ଥାନ, ଏଗୁଡ଼ିକ ମଧ୍ୟ R&B କି କରିବା ପାଇଁ ଯାହା ପାଖରେ ଯାହା ସୂଚନା ରହିଛି R&B କରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଦେଖାଯାଉ, ଯେହେତୁ ଆସନ୍ତାକାଲି ସରକାର ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ତାରି ଭିତରେ ଚାରିଦ୍ୱାରକୁ ଏମାନେ କେବେ ଖୋଲୁଛନ୍ତି ତାହା ଉପରେ ଏବେ ସମସ୍ତଙ୍କର ନଜର ରହିବ।
ତେବେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦେଉଥିଲେ, ଯେହେତୁ ରଥଯାତ୍ରା ରହିଛି, ଏଥିପାଇଁ ଯେଉଁ ଏସି ସେଡ୍ କରାଯାଇଥିଲା ତାକୁ ଖୋଲାଯାଉଛି, ବ୍ୟାରିକେଡ୍ ଗୁଡ଼ିକୁ ମଧ୍ୟ କଢ଼ାଯାଉଛି, ସେ ଚିତ୍ର ସାମ୍ନାକୁ ଆସୁଛି। ଚାରିଦ୍ୱାର ଖୋଲାଯାଇପାରେ ଆହୁରି 2-3 ଦିନ ଭିତରେ ବୋଲି ମଧ୍ୟ କୁହାଯାଉଛି, ଯେହେତୁ ଏମାନେ ନିର୍ବାଚନୀ ଇସ୍ତାହାରରେ ବିଜେପି ଏହା ଘୋଷଣା କରିଥିଲା। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।